ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏମିତି କେଉଁ ଲୋକ ନାହାନ୍ତି ଯାହାଙ୍କ ଜୀବନରେ ସଂଘର୍ଷ ନାହିଁ। ସଂଘର୍ଷ ବିନା ଏ ଜୀବନର ମାନେ କିଛି ନାହିଁ। ଜୀବନର ଅନ୍ୟ ନାମ ତ ହିଁ ସଂଘର୍ଷ। ସଂଘର୍ଷ ବିନା କୌଣସି ବସ୍ତୁ କିମ୍ବା ଲକ୍ଷ୍ୟସ୍ଥଳକୁ ହାସଲ କରିବା ବହୁତ କଷ୍ଟକର। ଯେତେବେଳେ ଜଣେ ବ୍ୟକ୍ତି ନିଜର ନିର୍ଦ୍ଦିଷ୍ଟ ସ୍ୱପ୍ନ କିମ୍ବା ଲକ୍ଷ୍ୟକୁ ହାସଲ କରିବାକୁ ଚାହାନ୍ତି, ତାଙ୍କୁ ଅନେକ ସମୟରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସେଇ ଅସୁବିଧାକୁ ଭେଦ କରି ଯିଏ ଆଗକୁ ବଢ଼େ ବା ଭେଦ କରିବା ପାଇଁ ଯିଏ ସଂଘର୍ଷ କରେ, ଏକ ନିର୍ଦ୍ଦିଷ୍ଟ ସ୍ୱପ୍ନକୁ ହାସଲ କରିବା ପାଇଁ କିମ୍ବା ଲକ୍ଷ୍ୟକୁ ହାସଲ କରିବା ପାଇଁ, ଏହି ଅସୁବିଧାକୁ ଦୂର କରିବା ପାଇଁ ସେ ସଂଘର୍ଷ କରେ। ଆଉ ସଂଘର୍ଷ ପରେ ହିଁ ତାକୁ ସଫଳତା ହିଁ ମିଳେ। ଆପଣ ଜଣେ ଛାତ୍ର କିମ୍ବା ବ୍ୟବସାୟୀ କିମ୍ବା ଚାକିରି କର୍ମୀ ହୁଅନ୍ତୁ, ବିଫଳତା ସହିତ ସଂଘର୍ଷ କରିବା ପରେ ଯାଇ ଆପଣ ସଫଳତାର ଉଚ୍ଚତାକୁ ସ୍ପର୍ଶ କରିପାରିବେ। ତେଣୁ ଆମ ଜୀବନରେ ଆସୁଥିବା କୌଣସି ସଂଘର୍ଷକୁ ଆହ୍ୱାନ ପାଇଁ ଆମେ ସର୍ବଦା ପ୍ରସ୍ତୁତ ରହିବା ଉଚିତ। ମୋର କହିବାର ମାନେ, ଯେଉଁମାନେ ଜୀବନରେ ସଂଘର୍ଷ କରୁଛନ୍ତି ବା ସଂଘର୍ଷ କରି ଥକି ଯାଇଛନ୍ତି, ଏବେ ବି ସଂଘର୍ଷ କରୁଛନ୍ତି ଆଗକୁ ବଢ଼ିବା ପାଇଁ, ସେଇମାନଙ୍କ ପାଇଁ ଏ କାହାଣୀଟି ଗୋଟେ ଥର ନିଶ୍ଚୟ ଦେଖନ୍ତୁ। ନିଜ ମନରେ ଉର୍ଜାର ସାହସ ଭରନ୍ତୁ। ମୋର ଆଶା ନିଶ୍ଚିନ୍ତ, ମାନେ ମୋର ଆଶା ଏ କାହାଣୀଟି ନିଶ୍ଚିନ୍ତ ତାଙ୍କୁ ଉର୍ଜାର ସ୍ରୋତ ଦେବ ଏବଂ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ସେଇ ମର୍ମରେ ଆସନ୍ତୁ ଶୁଣିବା ଗୋଟେ ସଂଘର୍ଷପୂର୍ଣ୍ଣ କାହାଣୀଟି। କାହାଣୀଟି ହେଲା ଆମର, ଥରେ ଜଣେ ବିଫଳ ବ୍ୟବସାୟୀ, ଯିଏ ବ୍ୟବସାୟରେ ତାଙ୍କର ଅନସକ୍ସେସଫୁଲ ହେଇଥିଲେ, ଜଙ୍ଗଲରେ ଭଗବାନଙ୍କୁ ସ୍ମରଣ କରି କାନ୍ଦୁଥିଲେ। ସେ ବାରମ୍ବାର ଭଗବାନଙ୍କୁ ମନେ ମନେ ଡାକୁଥିଲେ ଏବଂ କହୁଥିଲେ ତାଙ୍କର ବିଫଳତା କାରଣ କ'ଣ, ବା ସେ ଜାଣିବାକୁ ଚାହୁଁଥିଲେ ସେ କ'ଣ ପାଇଁ ତାଙ୍କ ବେପାରରେ ବିଫଳ ହେଉଥିଲେ। ସେ ଭଗବାନଙ୍କୁ ଡାକୁଥିବା ବେଳେ ଜଣେ ଋଷି ସେଇ ବାଟ ଦେଇ ତାଙ୍କ କୁଟୀର ଆଡ଼କୁ ଯାଉଥିଲେ। ବ୍ୟବସାୟୀଙ୍କ ବିବ୍ରତ ଏବଂ ନିରାଶବାଦୀ ଶବ୍ଦ ଶୁଣିବା ପରେ ସେ ସବୁକିଛି ବୁଝିଦେଲେ। ଋଷି ବ୍ୟବସାୟୀଙ୍କୁ ଡାକିଲେ ଏବଂ ତାଙ୍କୁ କହିଲେ, ମୁଁ ଜଙ୍ଗଲରେ ଉଭୟ ଘାସ ଏବଂ ବାଉଁଶ ମଞ୍ଜି ବୁଣିଛି। ଉଭୟ ପାଇଁ ବହୁତ ପରିଶ୍ରମ ମଧ୍ୟ କରିଛି। ଯେଉଁ ବାଉଁଶ ଏବଂ ଘାସ ମଞ୍ଜି ବୁଣିଛି, ପ୍ରଥମ ବର୍ଷରେ ଘାସ ସବୁଜ ହୋଇଗଲା, କିନ୍ତୁ ବାଉଁଶ ମଞ୍ଜି ପୂର୍ବପରି ରହିଲା, ମାନେ ବାଉଁଶ ଗଛ ଉଠିଲା ନାହିଁ। ଋଷିଙ୍କ କହିବା କଥା, ତଥାପି ମୁଁ ପରବର୍ତ୍ତୀ ବର୍ଷ ମଧ୍ୟ ମୁଁ ଘାସର ଯତ୍ନ ନେଲି। ଠିକ୍ ବାଉଁଶ ଘାସର ଯତ୍ନ ନେବା ପରି ବାଉଁଶ ଗଛର ମଧ୍ୟ ମଞ୍ଜି ଗୁଡ଼ିକ ଯେଉଁ ପକେଇଥିଲି ତାକୁ ବି ଯତ୍ନ ନେଉଥିଲି। କିନ୍ତୁ ଦ୍ୱିତୀୟ ବର୍ଷରେ ମଧ୍ୟ ବାଉଁଶ ଗଛ ବଢ଼ିନଥିଲା। ଋଷି କହୁଛନ୍ତି, ମୁଁ ସାହସ ହରାଇଲି ନାହିଁ। ତୃତୀୟ ବର୍ଷରେ ମଧ୍ୟ ମୁଁ ପୁଣି ବାଉଁଶ ମଞ୍ଜି ବୁଣିଲି, କିନ୍ତୁ କିଛି ଲାଭ ହେଲା ନାହିଁ। ଚତୁର୍ଥ ବର୍ଷରେ ମଧ୍ୟ ସମାନ ଘଟଣା ଘଟିଥିଲା। ବାଉଁଶ ଗଛ ଉଠିନଥିଲା, ଘାସ ଗଛ ଆଗ ଉଠି ଯାଇଥିଲା। ଲଗାତାର 4 ବର୍ଷ ବିଫଳତା ପରେ 5 ବର୍ଷ ଯେତେବେଳେ ହେଇଗଲା, ସେତେବେଳେ ବାଉଁଶ ଗଛରୁ ଗୋଟେ ଛୋଟ ଉଦ୍ଭିଦ ବା ଗଛ ମଞ୍ଜି ଭିତରୁ ବାହାରିଲା। 5 ବର୍ଷର କଠିନ ପରିଶ୍ରମ ପରେ ଯାଇକି ତାଙ୍କୁ ସେ ଫଳ ମିଳିଲା, ମାନେ ବାଉଁଶ ଗଛରୁ ମଞ୍ଜିରୁ ଗଛ ବାହାରିଲା। ସେ ଗଛଟା କିନ୍ତୁ ବହୁତ ଛୋଟ ଏବଂ ଦୁର୍ବଳ ଥିଲା। ତଥାପି ଋଷି କହୁଛନ୍ତି ଯେ ମୁଁ ସାହସ ହରାଇଲି ନାହିଁ। ସେ ଗଛକୁ ମୁଁ ପାଣି ଦେଲି ଏବଂ ତାଙ୍କୁ ବଢ଼ିବା ପାଇଁ ସାହାଯ୍ୟ କଲି, ପୂର୍ବ ଭଳି ମଧ୍ୟ ଯତ୍ନ ନେଲି। ସେ ଗଛଟି 6 ମାସ ମଧ୍ୟରେ ବୃଦ୍ଧି ପାଇକି 100 ଫୁଟ ଉଚ୍ଚର ହେଇଗଲା। ଋଷିଙ୍କର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଗୋଟିଏ ବାଉଁଶ ଗଛକୁ ବଡ଼ କରିବା ପାଇଁ ତାଙ୍କୁ 5 ବର୍ଷ ଲାଗିଗଲା। ମାନେ 5 ବର୍ଷ କାଳ ସେ ଗୋଟେ ବାଉଁଶ ଗଛକୁ ପାଣି ଦେଇ ଯତ୍ନ ଦେଇ ବଢ଼ଉଥିଲେ। ବାରମ୍ବାର ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷର ବିଫଳତା ପରେ 5 ବର୍ଷ ପରେ ତାଙ୍କୁ ଯାଇକି ସଫଳତା ମିଳିଲା। ତାଙ୍କର କହିବାର କଥା ଯେ ଯଦି ଆମେ ବାରମ୍ବାର ଗୋଟେ କାମ କରି ବିଫଳ ହେଇ ଚାଲିଛେ, କିନ୍ତୁ ଆମେ ସେ କାମଟି କେବେ ଛାଡ଼ିବାନି।
କାମଟାକୁ ବାରମ୍ବାର କରିବା, ନିଶ୍ଚିତ ଦିନେ ନା ଦିନେ ଆମକୁ ସେ କାମରେ ସଫଳତା ମିଳିବ। ବାଉଁଶ ଗଛ ସିନା 5 ବର୍ଷରୁ ବଡ଼ ହେଇଗଲା ଏବଂ 6 ମାସ ଭିତରେ 100 ଫୁଟ ଉଚ୍ଚ ହେଇଗଲା, କିନ୍ତୁ ସେଇ 5 ବର୍ଷ ଭିତରେ ସେ ବାଉଁଶ ଗଛର ଚେର ଏତେ ଶକ୍ତିଶାଳୀ ହେଲା ଯେ ସେ ଗଛକୁ ସେ 100 ଫୁଟରୁ ଉଚ୍ଚ ହେବାକୁ ସାହାଯ୍ୟ କଲା। ତାଙ୍କର କହିବାର ତାତ୍ପର୍ଯ୍ୟ ବା ଋଷିଙ୍କର କହିବାର ତାତ୍ପର୍ଯ୍ୟ, ସମସ୍ତଙ୍କ ଜୀବନରେ ସଂଘର୍ଷ ଆସୁଛି, କିନ୍ତୁ ସେମାନେ ହାର ମାନିବା ଉଚିତ ନୁହେଁ। ବାସ୍ତବରେ ସଂଘର୍ଷ କରୁଥିବା ଲୋକଟି କୌଣସି ଲକ୍ଷ୍ୟ ବା ବସ୍ତୁ ପାଇଁ ବି ସଂଘର୍ଷ କରୁ, କୌଣସି ଗୋଟେ ଜିନିଷ ପାଇଁ ସେ ସଂଘର୍ଷ କରୁ, କିନ୍ତୁ ସଂଘର୍ଷଟା ଏମିତି ହେବା ଦରକାର ଯେମିତି ବାଉଁଶ ଗଛ ଚେର, ଯେମିତି ଋଷି କହିଲେ ଶକ୍ତିଶାଳୀ ହେଲା, ସଂଘର୍ଷର ମୂଳ ଏତେ ଶକ୍ତିଶାଳୀ ହେବା ଦରକାର ଯେ କି ତା'ର ଫଳଟା ବହୁତ ମିଠା ହେବା ଦରକାର। ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ।